କହି ଲୁଚି ଅଛ ମୂର୍ଖ ଅନ୍ତପୁର ମଧ୍ୟେ। ଏ ସୁଗ୍ରୀବ, ଅନ୍ତିମ ଯୁଦ୍ଧ ପାଇଁ ତୋତେ କରୁଛି ଆହ୍ୱାନ।
ସୁଗ୍ରୀବ, ବାରମ୍ବାର ଅଛି ସିଂହ ଦ୍ୱାରେ କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମରିବି ତ କିବାରେ। ଏହି କ୍ଷଣି ପଠାଇବି ତୋତେ ଯମ କବରେ। ମଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ମଶା ହୋଇ ସଙ୍ଗେ କରିଲୁ ବିବାଦରେ। ଆରେ ଅଲାଜୁକ ପାଜି, ଆଜି କି ଯିବୁ କି ଭାଜି? ମନ ହୋଇନ ଚନ୍ଦ୍ରେ ବଢ଼ାଇଛୁ ପାଦରେ।
ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଦେଖା ନାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କି ତୁ ଯିବୁ ଉପୁରି? ଥାଉ ଥାଉ। ନଥାଇକି ମୋହର ବଳ ଆସୁଅଛି ମୁଁ ବାରମ୍ବାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି। ତୁଇ ଶୃଗାଳ, ମୁଁ ଅଟେ କେଶରୀ। ଥାଉ। ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟିଯିବ ଭାଗ୍ୟ ବିବାଦ। ଆଜି ଦେଖିବା ଏ କିଷ୍କିନ୍ଦା କାହାର, ଆଜି ଦେଖିବା ଏ କିଷ୍କିନ୍ଦା କାହାର, କିଏ ସେ ଭୋଗିବ ଏ ରାଜ୍ୟ ସେରି। ଥାଉ ଥାଉ।
ସୁଗ୍ରୀବ, ବିଳମ୍ବରେ ନାହିଁ ପ୍ରୟୋଜନ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠ।
ଉଠା।
କ୍ଷମା କରିଦିଅ, କ୍ଷମା କରିଦିଅ।
କିଏ ତୁମେ ମହାତ୍ମା? ତୁମର ତ କିଛି କରିନାହିଁ। ଦୋଷ କି କାରଣେ ନେଲ ମୋର ପ୍ରାଣ? ହଁ, ନେଲ ମୋର ପ୍ରାଣ।
ବାଳିରାଜା, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ଶ୍ରୀରାମ। ମୋର ସାନୁଜ ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନେ।
ଭାଇ।
ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ଦାନବ। ତୁମର ଭ୍ରାତା ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ। ହଁ ବାଳି ରାଜା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ନଲିଚ ଜନ ପରି ପ୍ରଶାସ୍ତରୁ କଲ ଶର ବିନ୍ଧି।
ବାଳି ରାଜା।
ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ।
ବାଳି ରାଜା।
ଧିକ ରାମ, ଧିକ ତୁମ ରାଜନୀତି ଧର୍ମ।
ଭାଇ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମ।
ଭାଇ।
ଆହା, ବୈକୁଣ୍ଠ ଧାମ।
ଭାଇ।
ହଁ ବାଳି ରାଜା, ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ହଁ, ଆଜଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ।
ଭାଇ।
ସର୍ବଧର୍ମାନ ପରିତ୍ୟଜ୍ୟಂ ମାମିକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ଏ କି ହେଲା ପ୍ରାଣେଶ୍ୱର, ମୋ ହୃଦ ଚନ୍ଦନ। କ୍ଷଣ
ଦେଲେ କପିରାଣ, ବୈକୁଣ୍ଠେ ତାଙ୍କର ବାସ। ଜୀବନ ଅନ୍ତିମ ବୈକୁଣ୍ଠରେ ସ୍ଥାନ ପାଇବ ତୁମେ ଅବଶ୍ୟ। ବାଳୀ ରାଜା ଶବ କରିବା ଦହନ, ମନରେ ଦୁଃଖ ନ ଭାବ। ସୁଗ୍ରୀବଙ୍କ ସଙ୍ଗେ ରାଜ ସିଂହାସନେ କରାଇବି ଅଭିଷେକ। ମିତ୍ରବର।
ପବିତ୍ର।
ଶୋକ ତ୍ୟାଗ କର ସର୍ବେ, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କର ଆୟୋଜନ। ପଠାଅ ମାରୁତି, କକେଇର କର ଆୟୋଜନ।
ମାରୁତି, ଯାଉରେ ମାରୁତି, ଶୀଘ୍ର ଯାଇ କକେଇର କର ଆୟୋଜନ। ମିତ୍ରଙ୍କ ହସ୍ତରେ ହେବ ଭ୍ରାତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା। ଯାଉରେ ମାରୁତି।